ଆପଣଙ୍କ ପାଖକୁ ଆସୁଛି କି ଫ୍ରଡ କଲ୍ କିମ୍ବା ମେସେଜ? ଜମା ବ୍ୟସ୍ତ ହୁଅନ୍ତୁନି, ଖାଲି ଟିକିଏ ସାବଧାନତା ଆପଣାନ୍ତୁ, ନହେଲେ ଆପଣ ମଧ୍ୟ ଫ୍ରଡର ଶିକାର ହୋଇପାରନ୍ତି। ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେଶନ ବା ଡିଓଟି ୟୁଜର୍ସଙ୍କୁ ଜାଲିଆତି କଲ୍ କିମ୍ବା ମେସେଜରୁ ବର୍ତ୍ତିବା ପାଇଁ ତିନୋଟି ସରଳ ପଦକ୍ଷେପ ଆପଣାଇବା ପାଇଁ ପରାମର୍ଶ ଦେଇଛି। ଭବିଷ୍ୟତରେ ଏହି ଉପାୟ ଜରିଆରେ ଉପଭୋକ୍ତାମାନେ ନକଲି କଲ୍ କିମ୍ବା ମେସେଜ ପାଇବେ ନାହିଁ। ନକଲି କଲ୍ ଏବଂ ଏସ୍ଏମ୍ଏସ୍ରୁ ରକ୍ଷା ପାଇବା ପାଇଁ ଡିଓଟି ଉପଭୋକ୍ତାଙ୍କୁ କିଛି ପରାମର୍ଶ ଦେଇଛି। ସାମ୍ପ୍ରତିକ ସମୟରେ ନକଲି କଲ୍ ଏବଂ ମେସେଜ ମାଧ୍ୟମରେ ଆର୍ଥିକ ଠକେଇ ଘଟଣା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହି ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ଗୁରୁତର ପଦକ୍ଷେପ ନେଇଛନ୍ତି। କିଛି ମାସ ପୂର୍ବେ ସରକାର ଏପରି ନକଲି କଲ୍ ଏବଂ ମେସେଜର ରିପୋର୍ଟିଂ ପାଇଁ ଚକ୍ଷୁ ପୋର୍ଟାଲ ଆରମ୍ଭ କରିଥିଲେ। ଏଥିସହ ଟେଲିକମ୍ ବିଭାଗ ଡିଓଟି ଏବଂ ଟ୍ରାଇ ଟେଲିକମ୍ ଅପରେଟର୍ସଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କି ଏହା ଉପରେ ଲଗାମ ଲଗାଯାଉ। ଆଜିକାଲି ସ୍ମାର୍ଟଫୋନ୍ କେବଳ କଲ୍ କରିବା କିମ୍ବା ଶୁଣିବା ପାଇଁ ନୁହେଁ, ଉପଭୋକ୍ତାମାନେ ଟଙ୍କା ଟ୍ରାନ୍ସଫର ଏବଂ ଅନ୍ୟାନ୍ୟ ଉଦ୍ଦେଶ୍ୟରେ ମଧ୍ୟ ବ୍ୟବହାର କରୁଛନ୍ତି। ଏପରି ପରିସ୍ଥିତିରେ ଟିକିଏ ଅସାବଧାନତା ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। ଫ୍ରଡ କଲ୍ କିମ୍ବା ମେସେଜ ମାଧ୍ୟମରେ ହ୍ୟାକରମାନେ ଉପଭୋକ୍ତାଙ୍କୁ କ୍ଷତି ପହଞ୍ଚାଉଛନ୍ତି। ଟେଲିକମ୍ ବିଭାଗ ଡିଓଟି ଉପଭୋକ୍ତାମାନଙ୍କୁ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ନକଲି କଲ୍ ଏବଂ ମେସେଜ ରିପୋର୍ଟ କରିବାକୁ ପରାମର୍ଶ ଦେଇଛି। ତିନୋଟି ସହଜ ପଦକ୍ଷେପରେ ଏହାକୁ କିପରି କରାଯିବ ସେ ନେଇ ସ୍ପଷ୍ଟ କରିଛନ୍ତି। ଏଥିପାଇଁ ଉପଭୋକ୍ତାମାନଙ୍କୁ ସରକାରଙ୍କ ଚକ୍ଷୁ ପୋର୍ଟାଲ ବ୍ୟବହାର କରିବାକୁ ପଡ଼ିବ। ଏହି ପୋର୍ଟାଲରେ ଦିଆଯାଇଥିବା ରିପୋର୍ଟକୁ ଆଧାର କରି ଟେଲିକମ୍ ବିଭାଗ 1 କୋଟିରୁ ଅଧିକ ସିମ୍ କାର୍ଡକୁ ବ୍ଲକ୍ କରିଛି। ଯଦି ଆପଣଙ୍କ ପାଖକୁ ଫ୍ରଡ କଲ୍ କିମ୍ବା ମେସେଜ ଆସୁଛି, ତେବେ ତୁରନ୍ତ ଟେଲିକମ୍ ବିଭାଗକୁ ରିପୋର୍ଟ କରନ୍ତୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।